କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା କୃଷକ ଆନ୍ଦୋଳନ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ହରିୟାଣା ଦିଲ୍ଲୀ ସୀମାର ତିନୋଟି ପ୍ରବେଶ ପଥରେ କୃଷକମାନେ ଧାରଣାରେ ବସିଛନ୍ତି। ଯନ୍ତର ମନ୍ତରରେ ଧାରଣା ଦେବା ଭିତରେ ଅଟଳ ରହିଛନ୍ତି। ତେବେ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଚାଷୀ। ଏପରିକି ଦିଲ୍ଲୀକୁ ସଂଯୋଗ କରୁଥିବା ପ୍ରମୁଖ ରାସ୍ତାଗୁଡ଼ିକୁ ଜାମ୍ କରିଦେବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। କୌଣସି ସର୍ତ୍ତ ରଖି ଆଲୋଚନା କରିବେ ନାହିଁ ବୋଲି ଚାଷୀ ନେତାମାନେ କହିଛନ୍ତି। ଅନ୍ୟପଟେ ଆଲୋଚନା ପାଇଁ ଆଜି ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ଅପରାହ୍ନ 3ଟାରେ ବିଜ୍ଞାନ ଭବନରେ ହେବ ବୈଠକ। ତେବେ ବୈଠକକୁ ଚାଷୀମାନେ ଆଲୋଚନା ପାଇଁ ଯିବେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଆଲୋଚନା କରିବାକୁ ଆଜି କୃଷକଙ୍କର ବୈଠକ ବସିଛି। ସେପଟେ ଚାଷୀଙ୍କୁ ରୋକିବାକୁ ଦିଲ୍ଲୀ ପୁଲିସ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ରାସ୍ତା ଉପରେ କଂକ୍ରିଟ ବ୍ୟାରିକେଡ୍ କରିବା ସହିତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଅନ୍ୟପଟେ ଆନ୍ଦୋଳନରତ ଚାଷୀଙ୍କୁ ସହାୟତା କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ସମର୍ଥନ କରିବା ସହିତ ସହଯୋଗ କରିବାକୁ କର୍ମୀଙ୍କୁ ଅପିଲ କରିଛି।
भी सरकार अभी भी जथेबंदियों में फूट डालने की कोशिश कर रही है। कुछ जथेबंदियों को बुला लिया है और बाकी को छोड़ दिया है। देश की सभी जथेबंदियां 500 से प्लस इस मैदान में लड़ रही है, जिनको मालूम पड़ गया है ये आर्डिनेंस देश की अर्थव्यवस्था को भी तबाह कर देंगे और लोगों की ज़िंदगी भी बुरी तरह तबाह करेंगे, खपतकार पूरी तरह प्रभावित होगा। हम कहना चाहते हैं मोदी जी खुद मीटिंग लें और इसके लिए देश की सभी जथेबंदियों को बुलावा दिया जाए और बड़े मन से इन आर्डिनेंस को रद्द करने की कवायद शुरू करके ये आर्डिनेंस रद्द किए जाए। जो लोगों को चीज़ नहीं चाहिए वो लोगों पे थोपनी नहीं चाहिए। हम कहना चाहते हैं कि हम जितनी देर सभी जथेबंदियों को न्योता नहीं दिया जाता, फूट डालने की जो कोशिशें वो बंद नहीं की जाती, उतनी देर हम मीटिंग का कोई डिसीजन नहीं लेंगे।